ବେଆଇନ ବାଲି ଚାଲାଣ ବିରୋଧରେ ବିଜେପିର ଅଭିଯୋଗ। ଝାରପୋଖରିଆ ବିଜେପି ମଣ୍ଡଳ ସଭାପତି ଓ 20ରୁ ଉର୍ଦ୍ଧ୍ୱ କର୍ମୀ ଥାନାରେ ବେଆଇନ ବାଲି ଚାଲାଣ ରୋକିବାକୁ ଅଭିଯୋଗ ଦେଇଛନ୍ତି। ସରକାରଙ୍କ 2 ବର୍ଷ ପୂର୍ତ୍ତିରେ ବି ସାରସକଣା ସୀମାନ୍ତ ଅଞ୍ଚଳରେ ବେଆଇନ ବାଲି ନେଟୱାର୍କ ସକ୍ରିୟ। ନୂଆ ସରକାର ଆସିବା ପରେ ମାଇନିଂ ପୋଲିସ ଓ ବାଲି ମାଫିଆ ମିଳିତ ଭାବେ ବ୍ୟବସାୟ ଚଳାଉଛନ୍ତି ବୋଲି ଅଭିଯୋଗରେ ଲେଖାଯାଇଛି। ପାଣ୍ଡରା, ସିରସା, ଜାମଶୋଳା ବେଆଇନ ବାଲିଘାଟରୁ ମାଫିଆମାନେ ପଡ଼ୋଶୀ ରାଜ୍ୟକୁ ଚୋରା ଚାଲାଣ କରୁଛନ୍ତି ବାଲି। ଜାମଶୋଳାରେ ବାଲି ଷ୍ଟକ୍ କରି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗକୁ ପଠାଉଛନ୍ତି। ମାଫିଆମାନେ ନିଜକୁ ସରକାରୀ ଦଳର କର୍ମୀ କହି ପୋଲିସ ମାଇନିଂକୁ ବଟି ଦେଇ କାମ କରୁଛନ୍ତି ଓ ବିରୋଧ କଲେ ଧମକ ଦେଉଛନ୍ତି। ଏହା ପ୍ରମାଣ କରୁଛି ଯେ ସରକାର ବଦଳିଲା, ହେଲେ ଦୁର୍ନୀତି ବନ୍ଦ ହେଲାନି। ଦେଖିବାକୁ ବାକି ରହିଲା ପ୍ରଶାସନ ଆଗକୁ କି ପଦକ୍ଷେପ ନେଉଛି। Bureau report, Dhanush express.